ପିଏମ୍ କିଷାନ ପରବର୍ତ୍ତୀ କିସ୍ତି ବିଷୟରେ ଆସିଲା ବଡ଼ ଅପଡେଟ୍। ଆଜି ଖାତାକୁ ଆସିପାରେ ଟଙ୍କା। ଭଲ ଖବର ପିଏମ୍ କିଷାନ ଯୋଜନା ପାଇଁ। ଏହି ତାରିଖ ଦିନ ଆକାଉଣ୍ଟରେ ଜମା ହେବ ଦ୍ୱାଦଶ କିସ୍ତି। ତୁରନ୍ତ କରନ୍ତୁ ଏହି ସବୁ କାମ। କ'ଣ ରହିଛି ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ଅପଡେଟ୍? ଯଦି ଆପଣ ମଧ୍ୟ ପିଏମ୍ କିଷାନ ଯୋଜନା ଟଙ୍କାକୁ ଅପେକ୍ଷା କରି ବସିଛନ୍ତି, ତେବେ କେଉଁ ତାରିଖ ଦିନ ଆପଣଙ୍କ ବ୍ୟାଙ୍କ ଖାତାରେ ଟଙ୍କା ଜମା ହେବ ପିଏମ୍ କିଷାନ ଯୋଜନାର 12ତମ କିସ୍ତି? କ'ଣ ରହିଛି ତାଜା ନୂଆ ଅପଡେଟ୍, ନିହାତି ଭାବରେ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଭାରତରେ ପାର୍ବଣ ଋତୁ ଆରମ୍ଭ ହୋଇଛି। ଏହି ସମୟରେ ଗ୍ରାମାଞ୍ଚଳ ମଧ୍ୟ ହସ ଖୁସିରେ ବୁଡ଼ି ରହିଥାଏ। ଏଥର ଚାଷୀଙ୍କ ସୁଖ ଦ୍ୱିଗୁଣିତ ହୋଇପାରେ। ଏହା ସହିତ ଚାଷୀଙ୍କ ଅନେକ ମାସର ଅପେକ୍ଷା ମଧ୍ୟ ଶେଷ ହେବ। ବାସ୍ତବରେ ଆଜିକାଲି କୃଷକମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଦ୍ୱାଦଶ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହା ଅନୁମାନ କରାଯାଉଛି ଯେ ପ୍ରଧାନମନ୍ତ୍ରୀ କିଷାନ ଦ୍ୱାଦଶ କିସ୍ତି ଅକ୍ଟୋବର 17 ତାରିଖ ପର୍ଯ୍ୟନ୍ତ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇପାରେ। କେୱାଇସି ପ୍ରକ୍ରିୟା, କୃଷକଙ୍କ ଡାଟାବେସ୍ ଯାଞ୍ଚ ହେତୁ ଏଥର ପିଏମ୍ କିଷାନ ସହାୟତା ଲାଗି ବିଳମ୍ବ ହୋଇଛି। ତେବେ ମନେ ରଖନ୍ତୁ, ଯଦି ଆପଣ ଏହି ସବୁ କାମ କରିନଥିବେ, ତେବେ ଆପଣଙ୍କ ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାରେ ମିଳିବନି। ରାଜଧାନୀ ଦିଲ୍ଲୀରେ ଆୟୋଜିତ ଷ୍ଟାର୍ଟଅପ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଦ୍ୱାଦଶ କିସ୍ତି ସ୍ଥାନାନ୍ତରିତ କରିପାରନ୍ତି। ଏହି ଲାଇଭ୍ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଜୋରସୋର ଚାଲିଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଦେଶକୁ ସମ୍ବୋଧିତ କରିବା ଯୋଜନା କରୁଛନ୍ତି। ଏହିଭଳି ପରିସ୍ଥିତିରେ ପିଏମ୍ କିଷାନ ଯୋଜନାର ଦ୍ୱାଦଶ କିସ୍ତି ସ୍ଥାନାନ୍ତରିତ କରିବାର ସମ୍ଭାବନା ମଧ୍ୟ ବହୁତ ରହିଛି। ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ରୁ କେୱାଇସି ସମୟସୀମା ହଟାଇବା ପରେ ଆଉ ସରକାରଙ୍କ ତରଫରୁ କୌଣସି ଅପଡେଟ୍ ହୋଇନାହିଁ। ପ୍ରକାଶ ଯେ ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ କେୱାଇସି ପ୍ରକ୍ରିୟାକୁ ବାଧ୍ୟତାମୂଳକ କରିଛନ୍ତି, ଯେଉଁଥିପାଇଁ ଶେଷ ତାରିଖ ଅଗଷ୍ଟ 31 ତାରିଖ ସ୍ଥିର କରାଯାଇଥିଲା। ବର୍ତ୍ତମାନ ସମୟସୀମା ହଟାଯିବା ପରେ କୃଷକମାନଙ୍କୁ କେୱାଇସି ପ୍ରକ୍ରିୟା ଶୀଘ୍ର ଶେଷ କରିବାକୁ ପରାମର୍ଶ ଦିଆଯାଉଛି, ଯାହା ଦ୍ୱାଦଶ କିସ୍ତି ସ୍ଥାନାନ୍ତରରେ କୌଣସି ଅସୁବିଧା ହେବ ନାହିଁ। ବର୍ତ୍ତମାନ ଯଥାଶୀଘ୍ର କେୱାଇସି ପ୍ରକ୍ରିୟା ସମାପ୍ତ କରିବା ପରେ ଆପଣ ନିଶ୍ଚିତ ହୋଇ ଦ୍ୱାଦଶ କିସ୍ତିର ଲାଭ ନେଇପାରିବେ। ତେବେ ଆପଣମାନେ ପିଏମ୍ କିଷାନ ଯୋଜନାରେ ହିତାଧିକାରୀ କିମ୍ବା ନାହିଁ, ଆପଣଙ୍କ ନାମ ଅଛି କିମ୍ବା ନାହିଁ, ନିହାତି ଭାବରେ ଚେକ୍ କରି ରଖନ୍ତୁ। ପିଏମ୍ କିଷାନର ଦ୍ୱାଦଶ କିସ୍ତି ପାଇଁ ଅପେକ୍ଷା କରିଥିବା କୃଷକମାନଙ୍କୁ ମନେ ରଖିବାକୁ ହେବ ଯେ ପିଏମ୍ କିଷାନ ହିତାଧିକାରୀମାନେ ତାଲିକା କ୍ରମାଗତ ଭାବେ ଅପଡେଟ୍ ହେଉଛି। ଏହି ତାଲିକାରୁ ଲକ୍ଷ ଲକ୍ଷ କୃଷକଙ୍କୁ ମଧ୍ୟ ବାଦ କରିଦିଆଯାଉଛି, ଯେଉଁ କାରଣରୁ ବର୍ତ୍ତମାନ ଏହି କୃଷକମାନେ ପିଏମ୍ କିଷାନ ଯୋଜନାର 6000 ଟଙ୍କା ଲାଭ ଉଠାଇ ପାରିବେ ନାହିଁ। ତେଣୁ ସମସ୍ତ କୃଷକଙ୍କୁ ପିଏମ୍ କିଷାନ ଯୋଜନା ହିତାଧିକାରୀ ତାଲିକା 2022ରେ ସେମାନଙ୍କ ନାମ ଯାଞ୍ଚ କରିବାକୁ ପଡ଼ିବ, ଯାହାଫଳରେ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେବେ ଆପଣ ନିଜ ନାମକୁ pmkisan.gov.in ୱେବସାଇଟ୍କୁ ଯାଇ ଚେକ୍ କରିପାରିବେ। ତେବେ ଯାହାକି ଅକ୍ଟୋବର 17 ତାରିଖ ମଧ୍ୟରେ ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିଯିବ ପିଏମ୍ କିଷାନ ଯୋଜନାର ଦ୍ୱାଦଶ କିସ୍ତି ଟଙ୍କା। ଆଗକୁ ଯେକୌଣସି ନୂଆ ଅପଡେଟ୍ ଆସିବ, ପ୍ରଥମେ ଏହି ଚ୍ୟାନେଲ୍ ମିଳିବ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ, ନୂଆ ନୂଆ ଅପଡେଟ୍ ପାଇପାରିବେ।